ସମସ୍ତ ୱର୍କ ଚାର୍ଜ ବର୍ଗର କର୍ମଚାରୀଙ୍କୁ ପେନସନ୍ ଦେବା ପାଇଁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ନିର୍ଦ୍ଦେଶଙ୍କ ଆଧାରରେ ଯାହା ସରକାରଙ୍କୁ ଆଦେଶ ଦେଇଛନ୍ତି, ସେହି ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ସରକାର ଏକ ନିର୍ଯାସ ଆଣିବା ସ୍ୱରୂପ ପେନସନ୍ ପ୍ରଦାନ କରିବେ ବୋଲି ଯଦିଓ ଚାପା ଗୁଞ୍ଜରଣ ଆମ କର୍ମଚାରୀ ମହଲକୁ ଆସିଛି, କିନ୍ତୁ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆମେ ତାକୁ ବିଶ୍ୱାସ ନେବୁ ନାହିଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ ରଖିବୁ, ମୋହନ ସରକାରଙ୍କ ନିକଟରେ ନିବେଦନ ରଖିବୁ, ଅନୁକମ୍ପାମୂଳକ ହୋଇ ଗରିବ ବର୍ଗର କର୍ମଚାରୀ ଶେଷ ମୁହୂର୍ତ୍ତରେ ଯେହେତୁ ଚାକିରିରୁ ବିଦା ହେଇଛନ୍ତି, ପେନସନ୍ ପାଇନାହାନ୍ତି, ଗ୍ରାଚୁଇଟି ପାଇନାହାନ୍ତି, ଏଣୁ ପେନସନ୍ ଗ୍ରାଚୁଇଟି ପ୍ରଦାନ ପାଇଁ ଅନୁକମ୍ପା ଦୟାରେ ନୁହେଁ, ଦାବିରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ପାଳନ କରିବାକୁ ଯାଇ ସମସ୍ତଙ୍କୁ ପେନସନ୍ ଦିଅନ୍ତୁ, ଗ୍ରାଚୁଇଟି ଦିଅନ୍ତୁ। ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୋର ମୋହନ ସରକାରଙ୍କୁ ସଂଘ ତରଫରୁ ନିବେଦନ।